ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବା MTG ବହିରେ ଥିବା ତ୍ରିକୋଣମିତି 7Aର ସମାଧାନ ତୁମ ବହି ପୃଷ୍ଠା 153ରେ ଥିବା 5 ନମ୍ବର, 6 ନମ୍ବର ଓ 7 ନମ୍ବର, 8 ନମ୍ବର ଏଇ ଚାରୋଟି ପ୍ରଶ୍ନର ସମାଧାନର କୌଶଳ ଶିଖିବା। ଖ ବିଭାଗରେ ଥିବା 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ପ୍ରଶ୍ନ। ତେଣୁ ତୁମେ ସମସ୍ତେ ଏହି ଭିଡ଼ିଓକୁ ଦେଖିବା ସହ ନିଜ ନିଜର MTG ବହିର 153 ପୃଷ୍ଠାର ଖ ବିଭାଗରେ ଥିବା ପ୍ରଶ୍ନଗୁଡ଼ିକୁ ଦେଖ। ପ୍ରଶ୍ନଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବ। ତେଣୁ ପିଲାମାନେ, ପ୍ରଥମେ ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନଟି ଦେଇଛି, ଟାନ୍ ଥିଟା 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଏଠାରେ ଟାନ୍ ଥିଟା 1 ମାନେ ଟାନ୍ ଥିଟାର ସୂତ୍ର ପି ବାଇ ବି। ପି ଏଠାରେ 1, ବି ମଧ୍ୟ 1, ହର ମଧ୍ୟ 1। ତେଣୁ P1 B1 ହେଲେ ଏଚ୍ ହେବ P square plus B square ବର୍ଗମୂଳ। ତେଣୁ 1 square plus 1 square ବର୍ଗମୂଳ, 1 ବର୍ଗ 1 ପ୍ଲସ୍ 1 ବର୍ଗ 1, 2, 2ର ବର୍ଗମୂଳ ହେଲା √2। ତେଣୁ ବର୍ତ୍ତମାନ ସାଇନ୍ ଥିଟାର ସୂତ୍ର ହେଲା P by H, 1 by √2। H ହେଲା √2, ପି ହେଲା 1, 1 by √2। ସେଭଳିଆ କୋସେକ୍ ଥିଟାର ସୂତ୍ର ହେଲା ଏଚ୍ ବାଇ ପି। ଏଚ୍ ବାହାରିଛି √2, ବିଭକ୍ତ ପି ହେଲା 1। ତେଣୁ √2 ବାଇ 1 ହେଲା √2। ତେଣୁ ବର୍ତ୍ତମାନ କସ୍ ଥିଟାର ସୂତ୍ର ହେଉଛି ବି ବାଇ ଏଚ୍। ତେଣୁ ବି ବାହାରିଛି ଆମର କେତେ? 1, ବିଭକ୍ତ ଏଚ୍ ହେଲା √2, 1 by √2। ସେହିପରି ସେକ୍ ଥିଟାର ସୂତ୍ର, କସ୍ ଥିଟାର ଲବର ଉଲ୍ଟାଇଲେ h by b, √2 by 1 equal to √2। Cot ଥିଟାର ସୂତ୍ର ହେଉଛି ବି ବାଇ ପି। ତେଣୁ ବି ହେଲା 1, ପି ହେଲା 1, 1 by 1 equal to 1। ତେଣୁ ଅତଏବ sine theta 1 by √2, cosec theta √2, cos theta 1 by √2, sec theta √2, cot theta equal to 1। ତେଣୁ ଏ ପ୍ରଶ୍ନଟିର ସମାଧାନର କୌଶଳ ଆମେ ଶିଖିଲେ, ଏହିପରି ଭାବରେ କରିବା। ତେଣୁ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ପିଲାମାନେ ଆସ। 6 ନମ୍ବର ପ୍ରଶ୍ନଟି ଦେଇଛି, କଟ୍ ଥିଟା √3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ବାହାର କର। ସେଇଭଳି କାଢ଼ିବା। କଟ୍ ଥିଟା √3 ହେଲେ କଟ୍ ଥିଟାର ସୂତ୍ର ହେଲା ବି ବାଇ ପି। ଏଠାରେ ବି ହେଲା √3 ଏକକ, ପି ହେଲା ହର ହେଉଛି 1, ତେଣୁ ପି ହେଲା 1 ଏକକ। ତାହେଲେ ଏଚ୍ର ସୂତ୍ର P square plus B square ବର୍ଗମୂଳ। ତାହେଲେ ପିର ସୂତ୍ର, ପି ଦେଇଛି ଏଠି 1, 1ର ସ୍କୋୟାର ପ୍ଲସ୍ √3ର ସ୍କୋୟାର, 1ର ବର୍ଗ ହେଲା 1 ପ୍ଲସ୍ √3ର ବର୍ଗ ହେଲା 3। ତେଣୁ 3ରେ 1 ମିଶିଲା 4, 4ର ବର୍ଗମୂଳ ବାହାରିଲା 2। ତାହେଲେ ବର୍ତ୍ତମାନ ଆମେ ଏଠି ଏଚ୍ ପାଇଲେ 2। ଏବେ ସାଇନ୍ ଥିଟା ସୂତ୍ର ପକାଇବା, ପି ବାଇ ଏଚ୍। ପି ହେଲା 1, ବିଭକ୍ତ ଏଚ୍ ବାହାରିଲା 2, 1 ବାଇ 2। ବର୍ତ୍ତମାନ କୋସେକ୍ ଥିଟା ସୂତ୍ର ଏଚ୍ ବାଇ ପି, ତାର ଲବର ଉଲ୍ଟେଇ ଦେଲେ 2 by 1 equal to 2। ସେଭଳିଆ cos theta b by h, √3, b ବାହାରିଛି କେତେ? ବି ଦେଇଛି √3, ବିଭକ୍ତ ଏଚ୍ ବାହାରିଛି 2, √3 by 2। ସେଭଳି ସେକ୍ ଥିଟା ତା ଲବର ଉଲ୍ଟେଇଲେ ଏଚ୍ ବାଇ ବି, ତାହେଲେ 2 ବାଇ √3। ସେଭଳି tan theta P by B, P ହେଲା 1, ବି ହେଲା √3, ତେଣୁ 1 ବାଇ √3। ତେଣୁ ଅତଏବ sine theta equal to 1 by 2, cosec theta equal to 2, cos theta equal to √3 by 2, sec theta 2 by √3, tan theta 1 by √3। ମାନେ ବୁଝିଗଲ ପିଲାମାନେ? 6 ନମ୍ବର ପ୍ରଶ୍ନଟିର ସମାଧାନ କୌଶଳ ଶିଖିଲେ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ତେଣୁ ପିଲାମାନେ, ଏଠି 7 ନମ୍ବର ପ୍ରଶ୍ନଟିକୁ ଲେଖ। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ତ୍ରିଭୁଜ ABCରେ ଏ କୋଣର ପରିମାଣ 90 ଡିଗ୍ରୀ, AB 20 ସେମି, AC 21 ସେମି ହେଲେ ସାଇନ୍ ବି, କସ୍ ସି ଓ ଟାନ୍ ବିର ମୂଲ୍ୟ ନିରୂପଣ କର। ତେଣୁ ଏଠାରେ ଆମେ ଏହିପରି ଗୋଟିଏ ସମକୋଣୀ ତ୍ରିଭୁଜର ଚିତ୍ର କରିବା, ଯାହାର ନାମ ଦେବା ଏ କୋଣ ହେଲା 90 ଡିଗ୍ରୀ। ତେଣୁ ଏ ହେବ 90 ଡିଗ୍ରୀ, ଏଇଠି ଏ ଲେଖିବା। ତାହେଲେ ବି ଏଠି ଲେଖିଲେ, ସି ଏଠି ଲେଖିଲେ। ତାହେଲେ AB ଦେଇଛି 20 ସେମି, AC ଦେଇଛି 21 ସେମି। ତାହେଲେ ଆମେ ଏଠି BC ବାହାର କରିବା। ତାହେଲେ ଏଇ ସମକୋଣୀ ତ୍ରିଭୁଜର AB ହେଲା ଉଚ୍ଚତା, BC AC ହେଲା ଭୂମି। ତାହେଲେ BC ଏଠି କ'ଣ? କର୍ଣ୍ଣ। ଏଚ୍ କାଢ଼ିବା। ତାହେଲେ ଏସିର BCର ସୂତ୍ର କ'ଣ ହେବ? ଏଠି ଏଚ୍ର ସୂତ୍ର କ'ଣ ହେବ? BC ନା AB square plus AC square ବର୍ଗ। ମାନେ 20ର ବର୍ଗ ପ୍ଲସ୍ 21ର ବର୍ଗ। ମାନେ 20ର ବର୍ଗ ହେଲା କେତେ? 400, ମିଶାଣ 21ର ବର୍ଗ ହେଲା 441। ତାହେଲେ ଦୁଇଟା ମିଶିଗଲା କେତେ? 841। ତାହେଲେ 841ର ବର୍ଗମୂଳ ବାହାର କଲେ 29 ହେବ। ବର୍ତ୍ତମାନ ଆମେ କ'ଣ ପାଇଲେ? ଏଚ୍ ପାଇଗଲେ। ଦେନ୍ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ସାଇନ୍ ବିର ମୂଲ୍ୟ କହିଛି ବାହାର କରେ। ସାଇନ୍ ଥିଟା ସୂତ୍ର ହେଲା ପି ବାଇ ଏଚ୍। ତାହେଲେ ସାଇନ୍ ବି ମାନେ ଏଠି ଲକ୍ଷ୍ୟ କର ଏଇ ଚିତ୍ରକୁ, ବିର ସାମ୍ନାରେ ଯେଉଁ ବାହୁ ରହିଲା AC, ଏଇଟା ହେଲା ପି, ଏ ବିଟା ହେଲା ଏଠି ବି। ତେଣୁ ବର୍ତ୍ତମାନ ସାଇନ୍ ବିର ସୂତ୍ର କ'ଣ? ପି ବାଇ ଏଚ୍। ତାହେଲେ ପି ଏଠି କ'ଣ? AC, ବିଭକ୍ତ ଏଚ୍ ହେଲା BC। ତେଣୁ AC by BC। AC କେତେ ବାହାରିଛି? ଦେଇଛି 21, ବିଭକ୍ତ BC କେତେ ବାହାରିଲା? 29। ତାହେଲେ 21 ବାଇ 29। ସେଭଳି କସ୍ ସି, କସ୍ ସିର ସୂତ୍ର ବି ବାଇ ଏଚ୍। ତାହେଲେ କସ୍ ସି ପାଇଁ ବି କିଏ, ପି କିଏ? ଦେଖ, ଏଇ ସିର ସାମ୍ନାରେ ଯେଉଁ ବାହୁ ରହିଲା ସେଇଟା ହେଲା ପି, ତା ପାଖକୁ ଲାଗିଥିବା ବାହୁଟି ହେଲା ବି। ତାହେଲେ ଏଠି ବି ହେବ ଏଠି AC।
ବିଭକ୍ତ ଏଚ୍ କ'ଣ? ବିସି। ତାହେଲେ AC Bai BC 21 Bai 29। ବର୍ତ୍ତମାନ ଟାନ୍ ବି କାଢ଼ିବା। ଟାନ୍ ବିର ସୂତ୍ର କ'ଣ? ପି ବାଇ ବି। ତାହେଲେ ଟାନ୍ ବିର ପି ବାଇ ବି ହେଲେ ପି ଏଠି କେତେ? ଟାନ୍ ବି ପାଇଁ ପି ହେଉଛି ଏସି, ବିଭକ୍ତ ବି ହେଲା ଏ ବି। ତାହେଲେ ଏସି କେତେ? 21, ବିଭକ୍ତ ଏ ବି ହେଲା 20। ତାହେଲେ 21 ବାଇ 20। ତେଣୁ ବର୍ତ୍ତମାନ ଆମର ପ୍ରଶ୍ନରେ sine B, cos C, tan ବିର ମୂଲ୍ୟ ନିରୂପଣ କରିଥିଲା, ବାହାରିଲା। ତେଣୁ 7 ନମ୍ବର ପ୍ରଶ୍ନର ସମାଧାନଟି ଆମେ ଏହିପରି କରିବା। ତାର କୌଶଳ ଆମେ ଶିଖିଲେ। ତେଣୁ ପିଲାମାନେ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 8 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 8 ନମ୍ବର ପ୍ରଶ୍ନରେ ଦେଇଛି, କସ୍ ଥିଟା 3 ବିଭକ୍ତ 5 ହେଲେ ତାହେଲେ sine theta minus cos theta ହରଣ ଟୁ ଟାନ୍ ଥିଟାର ମୂଲ୍ୟ ନିରୂପଣ କର। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, କସ୍ ଥିଟା 3 ବିଭକ୍ତ 5 ମାନେ କ'ଣ? ବି ବାଇ ଏଚ୍। ତାହେଲେ ବି ଏଠି 3 ଏକକ, ଏଚ୍ ହେଲା 5 ଏକକ। ପି ବାହାର କରିବା, h square minus p square ବର୍ଗମୂଳ। ତାହେଲେ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ବର୍ଗମୂଳ। ତାହେଲେ 5ର ବର୍ଗ କେତେ? 25, ମାଇନସ୍ 3ର ବର୍ଗ 9। 25ରୁ 9 ଫେଡ଼ିଲେ ଆମେ ପାଇଲେ 16। ତାହେଲେ 16ର ବର୍ଗମୂଳ ହେଲା 4। ତାହେଲେ ବର୍ତ୍ତମାନ sine theta minus cos theta ହରଣ ଟୁ ଟାନ୍ ଥିଟା ବାହାର କରିବା। ସାଇନ୍ ଥିଟା କ'ଣ? P by h minus cos theta b by h ହରଣ ଟୁ ଟାନ୍ ଥିଟା। ତାହେଲେ ସାଇନ୍ ଥିଟା ବାହାରିଲା କେତେ? ପି ହେଲା 4, ଏଚ୍ ହେଲା 5। ତାହେଲେ 4 ବିଭକ୍ତ 5 minus b by h, b କେତେ? 3, ବିଭକ୍ତ ଏଚ୍ ହେଲା 5, ହରଣ ଟୁ ଇଣ୍ଟୁ ଟାନ୍ ଥିଟା ସୂତ୍ର ପି ବାଇ ବି। ତାହେଲେ ଏଠି ଆମେ ଫେଡ଼ିବାକୁ, ହର ସମାନ ଅଛି, ଲସାଗୁ ହେଲା 5, ଲବରୁ ଲବ ଫେଡ଼ିଲେ 4 ଫେଡ଼ାଣ 3 ବିଭକ୍ତ 5 ହରଣ 2 ଗୁଣନ ପି ବାଇ ବି। ପି କେତେ? 4, ବି କେତେ? 3। ତେଣୁ ବର୍ତ୍ତମାନ ଇଏ ହେଲା 1 ବିଭକ୍ତ 5। 4ରୁ 3 ଫେରିଲେ 1, 1 ବିଭକ୍ତ 5 ହରଣ, ଏଠି ଲବ ଗୁଣି ଦିଅ, ଲବ ଲବ ବିଭକ୍ତ ହର। ତାହେଲେ 2 ଗୁଣନ 4 ବିଭକ୍ତ 3, 8 ବିଭକ୍ତ 3। ବର୍ତ୍ତମାନ 1 ତ 5, ଏ ହରଣକୁ ଗୁଣନ କଲେ ୟାର ଲବ ହର ଉଲଟିଗଲା, ଦ୍ୱିତୀୟ ଭଗ୍ନାଂଶର ଲବ ହର ଉଲଟିଗଲା, 3 ବିଭକ୍ତ 8। ତେଣୁ ବର୍ତ୍ତମାନ ଲବରେ ଲବ ଗୁଣ, ହରରେ ହର ଗୁଣ, 3, 1 ଗୁଣିଲ 3 ବିଭକ୍ତ 5ରେ 8 ଗୁଣିଲ 40। ତାହେଲେ ଉତ୍ତର ବାହାରିଲା 3 ବିଭକ୍ତ 40। ତେଣୁ ପିଲାମାନେ, ଆଜି ଆମେ ତୁମ ତ୍ରିକୋଣମିତିରେ ଥିବା MTG ବହିରେ ଥିବା ତ୍ରିକୋଣମିତିର 153 ପୃଷ୍ଠାରେ ପ୍ରଶ୍ନ ନମ୍ବର 5, 6, 7, 8 ଏଇ ଚାରୋଟି ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେଣୁ ମୁଁ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟିକୁ ଦେଖି ନିଶ୍ଚିତ ଖାତାରେ ଲେଖି ରଖିବ ଏବଂ ଅଭ୍ୟାସ ଜାରି ରଖିବ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଏହିପରି ଆହୁରି ଆଗ୍ରହ ବଢ଼ିବ ପାଠପଢ଼ାରେ। ତେଣୁ ଏହିପରି ନବମ ଶ୍ରେଣୀରେ ବିଭିନ୍ନ ଗଣିତ ବା ବୀଜଗଣିତ MTA ଓ ଜ୍ୟାମିତି MTG ସମ୍ପର୍କିତ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କର, ମୋର ବେଲ୍ ଆଇକନ୍କୁ ପ୍ରେସ୍ କର, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ଧନ୍ୟବାଦ ରହୁଛି।